Hi friend, good morning. ଆଜି ଟିକେ ରବିବାର ଅଛି ବୋଲି ଟିକେ ଲେଟ୍ରେ ଶୋଇକି ଉଠିଲି। ବର୍ତ୍ତମାନ ଦିଆହେଉଛି ଖାଇବା ପାଇଁ ଚା ବିସ୍କୁଟ। ଆଉ ଜଣଙ୍କର ଖାଲି ଚା। ଛି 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 ଛି, ଖାଲି ଚା ପିଉଛି। ଟିକେ ସଣ୍ଡେରେ ଟିକେ ନିଦ ହେଇଗଲା ଅଧିକ, ଆଉ ଆସିକି ଟାଇମ୍ ଆସିକି ହେଇଗଲାଣି, ବାପା ଲୋ, 10ଟା ବାଜିଗଲାଣି, 10ଟା ବାଜିଗଲାଣି।
ତମେ ସବୁଦିନ ହଉନି ସଣ୍ଡେରେ?
ଏମିତି ଶୋଇଲେ ମଣିଷ ଖାଲି ଶୋଇ ଶୋଇକା ରହିବ। ଚା ପିଇବା ଟାଇମ୍ ନୁହଁ ଯେହେତୁ, କ'ଣ କରିବା, ଚା ପିଇବାକୁ ପଡ଼ୁଛି। ଓ ଗୋଲମରିଚ ମାରିଦେଇଛି ଟାଣିକି ଆଉ।
ନାଲି ଚା।
ନାଲି ଚାଟା ଭାରି ଷ୍ଟ୍ରଙ୍ଗ ହେଇଛି। ନାଲି ଚା ସାଙ୍ଗକୁ ମେରିଗୋଲ୍ଡ ବିସ୍କୁଟ। ଓ କି ଖାଦ୍ୟ ସକାଳୁ ସକାଳୁ!
ଖିଆ କରିବ?
ଖିଆ କାହିଁ କରିବିନି?
ଆଉ
ତୁ ଚା ପିଉନୁ, ତ ଚା ଥୁଆ ହେଇଛି। ତ ଚା ହଉଥିବ, ମୋର କେହି ନାହାନ୍ତି ନା କ'ଣ? ମୋତେ କାହିଁ ନେଉନାହାନ୍ତି?
ଶୋଇକି 10ଟାରେ ଉଠୁଛ ନୁହଁ?
ରବିବାର ଯେତେ ଶୋଇବୁ ସେତେ ଭଲ, ଜାଣିଲୁ?
ହୁଁ, ଭଲ ନା।
କେବଳ ରବିବାର, ଅନ୍ୟ ଦିନରେ ନୁହେଁ। ମୁଁ ଯଦି ଗୁରୁବାର ଦିନ ଏତିକି ବେଳ ପର୍ଯ୍ୟନ୍ତ ଶୋଇଥାନ୍ତି, ତୁ ମୋତେ ରଖିଥାନ୍ତୁ, ପାଣି ଫାଣି ଢାଳିକି ମାରି ମୁରି ମୋତେ ଉଠେଇଥାନ୍ତୁ।
ତ ଛାଡ଼ନ୍ତୁ ଫ୍ରେଣ୍ଡ, ଆପଣମାନେ ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଯେକୌଣସି ଭିଡ଼ିଓ ପୋଷ୍ଟ କରିବି ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରନ୍ତୁ। ଆସନ୍ତୁ ଚା ପିଇବା ମିଶିକି, ନାଲି ଚା। ତ ଦେଖିପାରୁଥିବେ ଗୋଟେ ଗାଡ଼ି ଠିଆ ହେଇଛି, ତା ରୁମ୍ ପାଖକୁ ଆସିଛି। ଏଠି ଆଳୁ, ପିଆଜ, ରସୁଣ କମ୍ ରେଟ୍ରେ ମିଳେ। ତ ଯାଉଛି, ଯାଇଛନ୍ତି ଦେଖିବା ନା କି, ଚାଲନ୍ତୁ ଯିବା, ନେବି ଟିକେ ଦେଖିବା କେତେ ରେଟ୍ କ'ଣ। କିଣିଲ? କେତେ ଟଙ୍କା କହୁଛନ୍ତି ଆଳୁ ଭାଇ?
ପିଆଜ 5 କେଜି କି 100 ଟଙ୍କା।
ଆଳୁ?
ଆଳୁ?
आलू 100 का 5 किलो।
100 का 5 କିଲୋ ଆଳୁ ନେଇଯିବ, 2.5 କିଲୋ ନେଇଯିବ।
ହଁ, ନେଇଯାଅ।
100 ଟଙ୍କା।
ଛୋଟ ଛୋଟ
ଛୋଟ ଛୋଟ ଆଳୁ ଭଲ ନା ଦମ କରିବାକୁ।
ହଉ, ଭଲ ନା।
ସେଇଆ ମୁଁ କହୁଛି, ଛୋଟ ଆଳୁ ବେଶୀ ନେନି।
ବାଛିକି ଦବ ନା ଦବନି ବିଷ?
कितना बैग?
2.5 କେଜି।
ଏଇ ଆଳୁ ଦମ କଲେ ବଢ଼ିଆ ହବ ନା?
अढ़ाई के बस।
ଅଡ଼ ଏଡ଼େ ଏଡ଼େ।
ହଁ,
ଆଳୁ 5 କେଜି 100 ଟଙ୍କା, ପିଆଜ 5 କେଜି 100 ଟଙ୍କା।
100 ଟଙ୍କା ଆଉ।
ହୁଁ, ପିଆଜଟା ଟିକେ ଚଳିବ, ଭଲ ଅଛି।
2.5 କେଜି ନା ଦଉଛନ୍ତି?
ହୁଁ।
ହୁଁ, ଦବନି କ'ଣ?
ତମେ ନେଲ କ'ଣ?
ମୋର ଅଛି ସବୁ, ଆଳୁ ତ ଅଛି, ପିଆଜ ତ ଅଛି, ରସୁଣ ଅଛି 250 ଖଣ୍ଡ।
ରସୁଣ?
ମୁଁ ଭାବୁଥିଲି କ'ଣ ନେବା, ଦେଖିଲା ରସୁଣ ବାଗ ନାହିଁ। ଅଧ କେଜି ଉପରେ ବାହାରିବ ରସୁଣ।
କୋଉଥିରୁ କହନି? ନାଇଁ, ମାନେ ଏତେ ମାନେ କ'ଣ କାଠ ହେଇଯାଇଛି ପୁରା?
ଡ୍ୟାମେଜ।
କ'ଣ ଯୋଉ ପିଆଜ କାଠ ହେଇଯାଇଛି?
ନାଇଁ, ରସୁଣ କାଠ ହେଇଯାଇଛି।
5 କେଜି କି 100।
ନା ମ।
ସବୁ ଆଳୁ ବି ସେଇଆ।
ଆଳୁ 5 କେଜି 100, ରସୁଣ 5 କେଜି, ରସୁଣ 5 କେଜି 100।
50 ଟଙ୍କା କେଜି।
50 ଟଙ୍କା ଶଳା। ଆସ।
ସଇଲା କିଣା, ଚାଲନ୍ତୁ ଯିବା।
ଏଠି କିନ୍ତୁ ଏଇଟା ଭଲ।
ନା ନା, ତମେ କିଛି ନେଲନି?
ମୁଁ କ'ଣ ଅଛି, ତମର ଆଳୁ ଅଛି, ପିଆଜ ଅଛି।
ଛୁଆ କ'ଣ କରୁଛନ୍ତି?
କଣ ଗାଧେଇକି କଣ କରୁଥିବ।
ପେଣ୍ଠ।
ତା ପେଟ ଖାଲି ବାନ୍ତି କଲା ଦିନ ରାତିରେ।
ହଁ ବା, ଜାଣି ବୁଲି ଆସେ।
ତା ଖାଲି
ତରକାରୀ ବସେଇ।
ନା କି ତରକାରୀ ବସେଇଛୁ?
ଏ ସନ୍ତୁଳା।
କଣ କୋଉଠି ମାର୍କେଟ ଯାଇଥାନ୍ତୁ ନା?
ନନା ଘରକୁ ଯିବା। ଦିଅ ଲୋ।
ମାର୍କେଟ ଯିବା କଥା ନା, ତୁ ଗୋଟେ ପିଲା ବହିଛୁ।
ଇଏ ଜାଣି ଦଉଛନ୍ତି ଦେଖିଛ।
ଆମେ ଜାଣିନୁ, ତମେ ତ ଭିଡ଼ିଓ କରିକି ଆସିଥିଲ, ଆମେ କେମିତି?
ରସୁଣ କଣ କେଜି 50 ଟଙ୍କା।
ଝିଅ, ତୁ ଗାଧେଇ ସାରିଲୁଣୁ?
ହଁ, ଗାଧି ସାରିଲିଣି।
ପେଣ୍ଠ, ତୁ ବି ଗାଧେଇ ସାରିଲୁଣୁ?
ରସୁଣ
ଖାଇ ସାରିଲୁଣୁ? ଅନା ଟିକେ।
ତମର ରସୁଣ ଭଲ ନାହିଁ ତ।
ଅନା ଟିକେ, ତୁ କଳା ନାଇଁ କିଛି।
ରସୁଣ ରଖିଲୁ ତମର।
ରସୁଣ ତ ନାହିଁ ଭଲ ରସୁଣ।
ଅନାନି, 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 ଅନାନି ଟିକେ।
ଭଲ ରସୁଣ ଥିଲେ ରଖିଥାନ୍ତି।
ଚାଲ ଯିବା, ଚାଲ।
ତୁ ବାଇବୁଲ।
ଡ୍ୟୁଟି ଯିବା ତୁ କେତେବେଳକୁ?
ସେ ଯୋଉ
ଦେଇ ସିନ୍ଦୁର ପିନ୍ଧୁଛି।
ଯାଉ ଗାଧେଇ ପଡିବୁ।
ମୁଁ ଛାଡିଲୁ।
ଯାଉଛି ଦୟା, ମୁଁ ରୋଷେଇ କରିମି ପା।
ବାଇବୁଲ।
ହଁ ବା। ତ ଚାଲନ୍ତୁ ଯିବା, ଟିକେ ତଳକୁ ଆସିଥିଲି ବୋଲି ଟିକେ ଦେଇ କତିକି ପଳେଇ ଆସିଲି। ଚାଲନ୍ତୁ ଯିବା ଘରକୁ, ରୁମ୍କୁ, ରୋଷେଇ ହେଉଛି। ଚାଲନା, ଧରୁ ଠିଆ ହେଇଯ। ଗାଡ଼ି ପଳେଇଲା ଲୋ। ପୁଅ ଗଲାନି, ଅନାନି ହାତ ବଢ଼ଉଛି। ତମେ ଆଉ ଘରକୁ ଯାଇଥିଲ?
ଘରୁ ଆଇଲେଣି 19 ତାରିଖରୁ 8 ଦିନ ବା।
8 ଦିନ ରହି ପଳେଇ ଆଇଲ?
ଇଲେକ୍ସନ ଭୋଟ ଦେଇକି ପଳେଇ ପରସେଣ୍ଟ ଏମ୍ପ୍ଲୟ ଆଉଛୁ। ହଁ, ଆମେ ଗଲି 7ରେ, ଆଇଲି 19ରେ।
ମୁଁ ସେ ସୁମନ କଣ ଦେଖା ଦର୍ଶନ ନାହିଁ।
ଫେର ଆଜି ଫେର ଯିବାକୁ ଆସିଲେଣି।
ଫେର ଯିବ କି? ଆସୁନା ରୁମକୁ।
ନା, ମୁଁ ଯାଉଛି। ମୁଁ ଖାଲି ଯାଇଥିନି, ଇଆଡ଼ୁ ଗନି ଘରକୁ ନା, ଘରୁ ଯାଇ ଗାଡ଼ି ଘିନି ଫେର ଆଇଲି ନା। ହଁ, 40 ଟଙ୍କା। ଏ କହନା ଫଟୋ।
ତ ଚାଲନ୍ତୁ ଯିବା ଘରକୁ।
ମୋବାଇଲ ଫଟୋ ଟିକେ ତା ଦେହରେ ପୋଜ ଅଛି ମତେ ଓ ହେଇଗଲା ତୋର।
ରୋଷେଇ ଶେଷ। ଭାତ ଖାଇନା ତ ଏଇନା ଗାଧେଇ ଯିବେ। ଯିବ ନା ଗାଧେଇ? 12ଟା ବାଜିଲାଣି। ଇଏ ନୂଆ ପିଲା।
ତୁ ଲାଇଟ୍ ବହୁ।
ହଉ, ଠିକ୍ ଅଛି, ରଖୁଛି। ଖାଇଲା ବେଳେ ଦେଖାହେବ ଆଉ। ତ ଏବେ ଖାଇ ନେଉଛୁ ଆମେ। ମୋର ପଖାଳ, ଆଙ୍କର ଗରମ। ତାଙ୍କର ଡେରି ହେଲାଣି, ସେ ତରତର ହେଇ ଖାଉଛନ୍ତି। ଦେନ ଦଳେ ସେଟା। ଲୁଣ ଆଣିନି କି? ଲୁଣ ଆଣିଥିଲି ନା, କ'ଣ ହେଲା ଲୁଣ?
ଚାଉଳ କେତେ ଅଛି?
ଆଜି ତ ଖାଲି ଏଇଠି ତରକାରୀ ରଖୁନା, ମୁଁ ଖାଇବି। ଛଞ୍ଚିଣା ଆଳୁ ମସଲା ଦେଇ ଭାଜି ଦେଇଛି, ସନ୍ତୁଳା କରିଦେଇଛି, ଆଉ ଟମାଟର କାକୁଡ଼ି ଦଳ ଦେଇ ଖାଇଦେବୁ। ଆଉ କିଛି କରିନି। 12ଟା ଡ୍ୟୁଟି ଯାଉଛନ୍ତି। ସକାଳେ ତ କିଛି ଖାଇ ହେଉନି, ମୁଁ ବି କିଛି ଖାଇନି, ମୋତେ ଭୋକ ବି ଜୋର କଲାଣି। 12ଟା ହେଲାଣି ଟାଇମ୍। ଠିକ୍ ଅଛି, ଚାଲନ୍ତୁ ଖାଇବା। ତ ଖିଆପିଆ ସଇଲା, ଏଇନା ସେ ଡ୍ୟୁଟି ବାହାରିଲେଣି। ନିଅ ନଉନା ବ୍ୟାଗ। ଦେଖିପାରୁଥିବେ। ତ ଏଇନା ସେ ଡ୍ୟୁଟି ଯିବେ। ତ ଡ୍ୟୁଟିରୁ ଆସନ୍ତୁ, ଆପଣମାନେ ତ ପୁଣି ନାଇଟ୍ରେ ଦେଖାହେବା। ଡ୍ୟୁଟିରୁ ଆସିଲେ ମୋର ଏଇନା ବାସନ ପଡ଼ିଛି, ବାସନ ଏଇନା ମାଜିମି, କପଡ଼ା ପଡ଼ିଛି ସଫା କରିବି। ନିଅ। ହଉ, ଠିକ୍ ଅଛି, ରହୁଛି, ରାତିରେ ଦେଖାହେବା ଆଉ।
କ'ଣ ଚାଲିଛି ଏଠି ଏବେ?
ଛୁଙ୍କ ଚକୁଳି।
ଛୁଙ୍କ ଚକୁଳି। ଆ ଦେହରେ କ'ଣ କ'ଣ ନିଆହେଇଛି? ଆରେ ବାପରେ! ପ୍ରଥମେ କ'ଣ ଫୁଟଣ ପଡ଼ିଲା, ଇଆଡ଼େ କ୍ଷୀର, ଇଆଡ଼େ
ଫୁଟଣ ନୁହେଁ, ସୋରିଷ। ଯିଏ ଚାହିଁବ ଜିରା ବି ନେଇପାରିବ।
କ୍ଷୀର, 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 କ୍ଷୀର।
ଯିଏ ଚାହିଁବ ଜିରା ବି ନେଇପାରିବ।
ପିଆଜ ଦିଆହେଲା, ସୋରିଷ ଦିଆହେଲା, କଞ୍ଚା ଲଙ୍କା ଦିଆହେଲା। ତାପରେ
ଆଉ ଦେଖି ଚାଲ।
ତାପରେ ଏଠି ଆମର କୋବି କଟା ହେଇକି ରଖା ହେଇଛି। ଛୁଙ୍କ ଚକୁଳି।
ତ ଏଇଠି ମୁଁ ଛୁଙ୍କ ଚକୁଳି କରିବା ପାଇଁ ଯାଉଛି। ଏଠି ତାୱାରେ ତ ତେଲ ଟିକେ, ସୋରିଷ ଫୁଟେଇ ନେଇଛି। ତାପରେ ପିଆଜ, କଞ୍ଚା ଲଙ୍କା ଟିକେ ହେଲା ପରେ ମୁଁ ଏଠି କୋବି ଆଳୁ ପୁରା ଛୋଟ ଛୋଟ କରି କାଟି ନେଇଛି, ତାକୁ ମୋତେ ଦେଇଦେଲି। ତା ଦେହରେ ଲୁଣ ପକାଇକି, ଆଉ କିଛି ବି ପଡ଼ିବନି, କେବଳ ଲୁଣ, ଯେହେତୁ କଞ୍ଚା ଲଙ୍କା ତ ପଡ଼ିଛି। ତ ଆପଣମାନେ ଚାହିଁଲେ ଭୃଷଙ୍ଗ ପତ୍ର, ଧଣିଆ ପତ୍ର ମଧ୍ୟ ଦେଇପାରିବେ। ମୁଁ ତ କିଛି ଦେଇନି, କେବଳ ଏତିକି ହିଁ ଦେଇ କରିଛି। ଲୁଣ ପକାଇକି ତାକୁ ଭଲ ଭାବରେ ମିକ୍ସ କରିକି ତାକୁ ଘୋଡ଼େଇ ନେବା ସିମ୍ ଆଞ୍ଚରେ। ତ ତାପରକୁ ହେଲା ପରେ ତାକୁ ଆମେ କାଢ଼ି ନେବା। ନେଇକି ତାପରକୁ ମାନେ ଆମ୍ବିଳା ଆଣ ଟିକେ ହେଇଥିଲେ ଭଲ ହେବ, ମାନେ ଯେଉଁ ଆଣଟା ଟିକେ ଆମ୍ବିଳା ଲାଗେ, ସେ ଆଣରେ ହେଇଥିଲେ ଭଲ ହେବ। ତା ମାନେ ଆଣ ଦେଇକି ତାପରେ ଆକୁ ଦେଇକି ତେଲଟେ ଦେଇକି ଆପଣମାନେ ଖାଇବାରେ ବହୁତ ଟେଷ୍ଟ ଲାଗିବ।
ଗଞ୍ଜି ଏଇଠି ଶୁଖେଇଥିଲେ ଦେଖାଯାଉନି।
ଚାଲନ୍ତୁ, ତାଙ୍କର ଗେଞ୍ଜି ପଡ଼ିଛି, ଆମେ ଦେଖିବା ଗଞ୍ଜି।
ଏଇଠି ଶୁଖେଇଥିଲେ, ଗଳି ପଡ଼ିଛି।
ତ ଦେଖନ୍ତୁ, ତ ଚାଲନ୍ତୁ।
ତ ଚାଲନ୍ତୁ, ତାଙ୍କ ଛାତରେ ଗଳି ପଡ଼ିଛି। କାହା ଛାତରେ? ତ ଆଣିବା, କେମିତି ଲୁଚିକି ଆଣିବା। ପର ଛାତ ପର ଓନର, କ'ଣ କରିବା, କେମିତି କ'ଣ କରିକି ଆଣିବା। ମୁଁ ଏଣେ ଛୁଙ୍କ ଚକୁଳି ପାଇଁ ବସେଇ ଦେଇକି ଆଇଛି ତାୱାରେ, ଆପଣମାନେ ଦେଖାଉଥିଲି। ତ ଚାଲନ୍ତୁ, ବ୍ୟାକ୍ କ୍ୟାମେରା ପକେଇ ଧୀରେ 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 ଧୀରେ। ତ କେମିତି ଚଢ଼େଇକି ଆଣିଛନ୍ତି, ତାଙ୍କ ଛାତରେ ପଡ଼ିଛି, ଦେଖନ୍ତୁ। ଧୀରେ ଧୀରେ ତ ଏଇ ଛାତ ମାଗିଛି, ଆମେ ତଳ ଫ୍ଲୋରକୁ ଆସି ନେଇଗଲୁ। ଯାହା ହଉ, ନେଇ ଆସିଲୁ। ମୁଁ କିନ୍ତୁ ଚେଷ୍ଟା କରୁଥିଲି ଆଣିବା ପାଇଁ, ଆଣିପାରିଲିନି। ତ ଫାଇନାଲ୍ ନେଇକି ପଳେଇ ଆସିଲୁ। ତ ଚାଲନ୍ତୁ, ମୁଁ ଏବେ ତାପରେ ବସେଇ ଛୁଙ୍କ ଚକୁଳି ପାଇଁ, ସେ ଯୋଗୁଁ ଆପଣମାନେ ଦେଖାଉଥିଲି। ତ ଦେଖିବା ତା ଅବସ୍ଥା ନା କ'ଣ ଅଛି। ତ କାହାର ଦେଖାଯିବ, ବ୍ୟାକ୍ କ୍ୟାମେରା ପକେଇ ଦେଖାଉଛି।
ବର୍ତ୍ତମାନ ଏ ପିଠା ଛୁଙ୍କ ପିଠା ହେଇଗଲା। ଆ ଦେହରେ ପଡ଼ିଛି ଲୋ ବାପ, ଜାଣିବ ପିଜା କି ଆଉ।
Tasty tasty.
ଆଗରୁ ଥରେ ଖାଇଥିଲେ ନା? ହଉ, ଠିକ୍ ଅଛି, କର।
ତମେ ଯା କଥା।
ତ ବର୍ତ୍ତମାନ ଟାଇମ୍ ହେଇଛି 10:30 ହେଇଗଲାଣି। ମୁଁ ଆସିକି ପହଞ୍ଚିକି ଫ୍ରେଶ୍ ହେଇକି ଗଲାବେଳକୁ ସେ ପିଠା କରୁଛି। ପିଠା ଆଜି କ'ଣ ଛୁଙ୍କ ପିଠା କରୁଛି କ'ଣ, ତା ଦେହରେ କୋବି ପକେଇଛି, ଆଳୁ କାଟିକି ପକେଇଛି ଚୁନଚୁନା କରିକି, କଞ୍ଚା ଲଙ୍କା ପକେଇଛି, ପିଆଜ ପକେଇଛି। ତାକୁ ପ୍ରଥମେ ତେଲରେ ଭାଜିଲା ରକମ କରିଦେଲା ତାୱାରେ, ତାପରେ ପିଠା କରି ତାପରେ ପକେଇକି କରୁଛି। ଥରେ ଖାଇଥିଲି, ଭଲ ହେଇଥିଲା। ପିଠା ସାଙ୍ଗରେ ଚଟଣି ନଗେଇ ଖାଇଥିଲି, ଭଲ ଲାଗୁଥିଲା। ଏ ତ ଚଟଣି ନାହିଁ। କ'ଣ କରୁଛୁ ବେ ନଗେଇ ଖିଆ? ସନ୍ତୁଳା। ଆଚ୍ଛା, ଆଜି ସନ୍ତୁଳା ହେଇଛି। ୟା ପୂର୍ବରୁ ଥରେ ହେଇଥିଲା ଆମର, ତା ଦେହରେ ଚଟଣି ହେଇଥିଲା, ନଡ଼ିଆ ବାଦାମ ଫାଦାମ ପଡ଼ିକି, ପୋଦିନା ପତ୍ର ଖଟା ପଡ଼ିକି ହେଇଥିଲା, ଭଲ ଲାଗୁଥିଲା। ବର୍ତ୍ତମାନ ଖିଆପିଆ କରିବା। ମୋବାଇଲ ନେଇଯାଉଛି ବୋଲିକି ସେ ଆଉ ରୁମ୍ରେ ଆଉ ବସିକି ତା ମୋବାଇଲ ଠିକ୍ କ୍ୟାମେରା ପଏଣ୍ଟରେ କିଣି ଡ୍ୟାମେଜ୍ ହେଇଛି ବୋଲିକି ତା ମୋବାଇଲ ରେକର୍ଡ଼ିଂ କରିବାକୁ ଅସୁବିଧା ହେଉଛି। ସେଥିପାଇଁ ମୁଁ ଏବେ ଆସିଲା ପରେ ରାତି 10ଟା ପରେ ଯାଇକି ଆମର ବ୍ଲଗ୍ ଷ୍ଟାର୍ଟ ହେଉଛି। ଯାହା ସକାଳୁ ହେଇଛି ହେଇଛି। ଆସନ୍ତୁ, ଚାଲନ୍ତୁ ଦେଖିବା ସେ କ'ଣ କରୁଛି ଭିତରେ, ରୋଷେଇ ଘରେ ବସି କ'ଣ କରୁଛି। ବହୁତ ଲେଟ୍ ହେଲାଣି, ବହୁତ ଭୋକ ବି ଲାଗିଲାଣି। ଏପର୍ଯ୍ୟନ୍ତ କ'ଣ ପିଠା ସରିନି କି ଆଉ କିଛି କ'ଣ କଲା କ'ଣ ଦେଖିବା। କ'ଣ ସରିନି?
ନା।
ଆଉ କେତେ ସମୟ ଲାଗିବ?
ସଇଲା ଗୋଟା ଲାଷ୍ଟ।
ଓ ବାପ, ଦେଖିଦେବା କ'ଣ ଚାଲିଛି ଏଠି। ପିଠା ସରିନି ଏଯାଏଁ, ଚାଲିଛି ପିଠା। ଆଉ କେତେ ସମୟ ଲାଗିବ?
ସଇଲା ଗୋଟେ।
ଏ ଗୋଟିଏ ଲାଷ୍ଟ ଏଇଟା। ଆଚ୍ଛା, ଭୋକ ତତେ ଭୋକ ହଉନି କି?
ହୁଁ।
ସନ୍ଧ୍ୟାରେ କ'ଣ ଖାଇଥିଲୁ?
ବିସ୍କୁଟ।
ଖାଲି ବିସ୍କୁଟ ଖାଇଥିଲୁ?
ବିସ୍କୁଟ।
ଆଚ୍ଛା, ହଉ ତ ଜଲ୍ଦି ଜଲ୍ଦି କରିଦେ, ଖାଇଦେବା ଆଉ।
ତମ ଭୋକ ହେଲାଣି?
ଆଉ ଭୋକ ଶହେ ଶହେରେ ଭୋକ।
ତମେ ଖାଇଥିଲ ସେଠି ବା କହୁଥିଲ।
ସେଠି ଖାଇଥିଲି, ହେଲେ ବି ବେଶୀ ଖାଇନଥିଲି, ଅଳ୍ପ ଖାଇଥିଲି।
କାହିଁକି ଦେଲେନି କି?
ହୁଁ।
ଦେଲେନି କି?
ଦେବେ କ'ଣ, ସେ ଇଏ ପାର୍ସଲ ଖାଦ୍ୟ ନା, ଭଲ ଲାଗିଲାନି ଏତେ। ଦେଖିଦିଅନ୍ତୁ ଛୁଙ୍କ ପିଠା କେମିତି ହେଉଛି, ତା ଦେହରେ କେତେ ରକମ ଜିନିଷ ପଡ଼ିଛି। ବାପା, ପକ୍କା ଉପରେ ପଡ଼ିବ। ଏ
ମାଜି ଦେ ଦିଟା।
ଯା।
ଦିଟା ମାଜି।
ଲାଗୁଛି ଇଏ ଆଜି ରାତିରେ ନିଜେ ଖାଇବନି କି ଖୋଇଦବନି କ'ଣ, ତାର ମଜା ମଜି କଲାଣି। ମାଜି ମୁଜିକି ଆସିଲା ବେଳକୁ, ଖାଇଲା ବେଳକୁ ରାତି 12ଟା ହେଇଯାଇଥିବ, ଡେଟ୍ ଚେଞ୍ଜ ହେଇଯାଇଥିବ ଖାଇଲା ବେଳକୁ। ଆଉ ତୁ ରାତିରେ ମାଜିବୁ, ମାଜି ମୁଜିକି ଖାଇଲା ବେଳକୁ ଲେଟ୍ ହେଇଯାଇଥିବ। ଆସିକି ଟାଇମ୍ ହେଇ 10ଟା 40 ଆସିକି ହେଇଗଲାଣି। ମୁଁ ଧୋଇ ଧାଇ ପା ରେଡ଼ି ହେଇକି ଫ୍ରେଶ୍ ହେଇକି ଅଛି, ଖାଲି ଆସିଲା କ୍ଷଣକେ ଭୁସ୍ କିଣିକେ କଣ।
ବସୁନା।
ତୁ ଆସୁନୁ ଭାଇ, ଖାଇଦେବା ବସିକି ଆଉ। ତ ବର୍ତ୍ତମାନ ଫାଇନାଲି ଆମର ଖାଦ୍ୟ ରେଡ଼ି ହେଇକିଣି ପଳେଇ ଆସିଲାଣି, ବଢ଼ା ହେଇକିଣି ମଇଦାନ ଉପରେ ପୁରା ରେଡ଼ି, ଖାଲି ବସିକି ଏଇକ୍ଷଣି ଖାଇବା କଥା।
ମଇଦାନକୁ ପଳେଇ ଆସିଲା।
ଭାତ ଗାଧୁଆଳ ଭାତ ଭେରି ଗୁଡ୍, ନଷ୍ଟ କରନି।
ହୁଁ।
ଯାହା ହଉ, ଗାଧୁଆଳ ଭାତ କିଛି ବଳିଥିଲା ବୋଲିକି ଭାତ ଯାଇ ବର୍ତ୍ତମାନ ରାତିରେ ବସି ଭାତ ଖାଇଦେମୁ।
ଆସ।
ଆଉ ତରକାରୀ ଅଛି, ଭଜା ଅଛି, ପିଠା। ହଉ, ଆସନ୍ତୁ ଦେଖିବା ଖାଇବା।
ଏ ପିଠା ଲଗେଇବା ଦରକାର ନାହିଁ, କାରଣ ଯୋଉ ପଡିଛି ନା ପରିବା।
ହଉ, ଠିକ୍ ଅଛି, ପରିବା ପଡ଼ୁଛି ଦରକାର ନାହିଁ।
ନା।
ଓକେ।
ଖାଇବା ରେଡ଼ି, ଦେଖନ୍ତୁ। ଦିନରେ ଆମେ କିଛି କରୁନୁ, 2 ଜଣ ମଣିଷ, ଆଉ କ'ଣ କରିବା?
ଓହୋ, ବର୍ତ୍ତମାନ ଫାଇନାଲି ଖାଇବା ସରିଗଲା। ଇଏ ତାର ବସିକି ଖାଉଛି। ତୋର ସରିବନି ବୋଧେ ଆଜି, ଟାଇମ୍ ଜାଣିପାରୁନି ବୋଧେ। ଆଉ ଯେଉଁ ଘଣ୍ଟା ଘଣ୍ଟା ମିନିଟ୍ ଘଣ୍ଟା ଗୋଟେ ଜାଗାରେ ଥୁଆ ହେଇଛନ୍ତି ବୋଧେ। ସେ ଯାଇକି ଚାଲି କେତେ ବାଟରେ ଯାଇ ପହଞ୍ଚିଲେଣି। ଦେଖ, ବସିକି ଖାଉଛି ଖାଉଛି। ଖାଇବା ସରିଗଲା, ଆଉ ଟିକେ ଅଛି। ହଉ, ଖା ଖା, ତୋତେ ଡିଷ୍ଟର୍ବ ହେଉଛି। ଆଉ କ'ଣ ଲାଗିବ? କ୍ଷୀରି?
ଭୋଜି।
କ୍ଷୀରି ଲାଗିବ?
ଭୋଜି ନା।
କ୍ଷୀରି ତ ନାହିଁ, ଯୋଉ ଲୁଣ ଅଛି, ଦେଇଦେବି, ଟିକେ ଖାଇଦେବ। ଆଉ
ତରକାରୀ ଖାଉଛୁ ବା?
ତରକାରୀ ଖାଉଛୁ, ଖା।
ଭିଟାମିନ୍ ନା ମଟନ।
ଖା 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 ଖା, ଖାଇ ଖାଇକି ମଣିଷ।
ଆଉ କେତେ ଫାଟିଯିବ।
ମୁଁ ଭୁସ୍ କିଣି ଆଜି ଖାଇଦେଲି। ମୋର ଖାଇବା ଟିକେ, ମୋର ଟିକେ ବେଳେବେଳେ ଖାଇବା ବହୁତ ଜଲ୍ଦି ହେଇଯାଏ, ବେଳେବେଳେ ବହୁତ ଲେଟ୍ ହୁଏ।
ଖାଇଲନି। ଭଲ ହେଇଲେ ତ ଜଲ୍ଦି ଯିବ।
ଯେଉଁଦିନ ଖାଦ୍ୟ ଭଲ ଟେଷ୍ଟ ଥିବ, ମୋର ସେଦିନ ଭୁସ୍ କିଣି ହେଇଯିବ, ବହୁତ ଜଲ୍ଦି ମୁଁ ଖାଇଦେବି। ଟିକେ ନଗେଇ ଖିଆ ଆଉ ଏକର ସେକର ହେଇଗଲେ ସରିଗଲା। ଆଉ ମୋର ବସିକି ଚାଉଳେଇ ଖାଉଥିମି ଖାଉଥିମି ଆଉ।
ମଟନ ଖାଇଦେଲ, କୋଉ ଟେଷ୍ଟ ହେଲା? ମଟନ ଖାଇଦେଲ, ମଟନ ଖାଇଲା, କୋଉ ଟେଷ୍ଟ ହେଲା?
ମଟନ କେଉଁଠି ଟେଷ୍ଟ ହେଇଥିଲା? ତମ ଘରେ ନାଇଁ, ଇଏ ତ ଦେଇ ଘରେ।
ତ ଦେଇ ଘରେ ମଟନଟା ଟେଷ୍ଟ ହେଇଥିଲା। ତାପରେ ଆଉ କେଉଁଠି ତମ ଘର ଯେଉଁ ମଟନ କରିଥିଲେ, ସେ କଷା ମସ୍ତ ହେଇଥିଲା। ସେଭଳିଆ କଷା ଖାଇ ହେବନି, ବହୁତ ମସଲା ଦେଇକି ଭଲ କଷା ହେଇ କରାହେଇଥିଲା। ହଉ ଛାଡ଼, ମଟନ କଥା ବନ୍ଦ କର। ଆଉ ବର୍ତ୍ତମାନ ବ୍ଲଗ୍ ଏଣ୍ଡ କରିବା ସମୟ ଆସି ପାଖେଇ ଆସିଲାଣି। ଆଉ
କ୍ଷୀର କେତେ?
କଦଳୀ ଅଛି କେଇଟା ଲୋ? ଗୋଟେ। ହଉ, ଠିକ୍ ଅଛି, କ୍ଷୀର କଦଳୀ ଟିକେ ଖାଇଦେବା, ପିଇଦେବା, ଖାଇ ପିଇ ଦେଇକି ଶୋଇପଡ଼ିବା ଆଉ। ଆଚ୍ଛା, ଆଜି ବହୁତ ଟାୟାର୍ଡ଼ ହେଇଯାଇଛି ମଣିଷ, ଗୋଡ଼ ହାତ ଭାରି ବିନ୍ଧିଲାଣି ଏକର ସେକର ଏକର ସେକର ହେଇକିଣି। ସଣ୍ଡେ ନା, ସଣ୍ଡେରେ କେହି ନ ରହିଲେ ଏକର ସେକର ହେଇକି ବୁଲାବୁଲି କରିବାକୁ ପଡ଼ୁଛି। ଦାଢ଼ି ଫାଡ଼ି ଚୁଟି ଫୁଟି ସବୁ ବଢ଼ିଗଲାଣି, କଟାକଟି ହେବେ। ହଁ, ଗୋଟେ ଭଲ ସ ମିଲ୍ ଦେଖିକି ଯିବାକୁ ପଡ଼ିବ କାଟିବା ପାଇଁ।
ମୋ ବଡ଼ ଭାଇ, ମୋ ଯୋଉ ମାମୁଁ ପୁଅ ବଡ଼ ଭାଇ ଯେ, ତାକୁ କଥା କହିଲେ ଆମେ ଯେ ସଁ ଲୋକ ଚୁଟି କାଟି କାଟି ପଳେଇ ଆସିବୁ।
କ'ଣ କହୁଛୁ ନାକିରା? କ'ଣ କହୁଛୁ ନାକିରା? ତ ପାଟିରେ ଶୁଭୁନି ଭଲ କହ। କ'ଣ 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 କ'ଣ?
ତମକୁ ଆମକୁ ଦେଖାଯାଉଛି ଚୁଟି ଫୁଟି।
ଚୁଟି ଫୁଟି ଟିକେ କଟାକଟି ହବ ନା, ଚୁଟି ଫୁଟି ଟାଇମ୍ ତାଙ୍କର ସବୁ ଏକ୍ସପାୟାର ଡେଟ୍ ପାଖେଇ ଆସିଲାଣି, ସବୁ ଯିବେ। କାଲି ଯାଇକିଣି ସ ମିଲରେ ବସିକିଣି କାଟିମି। ଆଉ ସବୁଠାରୁ ବଡ଼ ଟେନସନ୍, ବଡ଼ କାମ କୋଉଟା ମଣିଷର? କ'ଣଟା କହୁନୁ?
ଗାଧେଇ ପଡ଼ିବ, ଟେନସନ ଯିବ।
ଗାଧେଇବାଟା? ଶୀତ ଦିନେ ଗାଧେଇବା ଟେନସନ୍, ଆଉ ଗରମ ଦିନେ କ'ଣ ଟେନସନ୍? ମୁଁ ତ ଭାବୁଥିଲି ଆଜି ଗରମ ପାଣି କରି ଗାଧେଇବି ବୋଲିକି। ନା, ମୁଁ ଆଜି ଗରମ ପାଣି କରି ଗଲି କି ଏଟା ଏକାଥରେ ଭୁସ୍ କିଣି ଗଲି, ଗୋଟେ ଢାଳି ହେଇ ପଡ଼ିଲି, ଢାଳି ହେଇ ପଡ଼ିଲି। ବର୍ତ୍ତମାନ ତାଙ୍କର ଖାଇବା ସରିଗଲା, ସେ ବର୍ତ୍ତମାନ ଉଠିକି ପଳେଇଲେଣି ସିଆଡ଼କୁ, ଧୁଆଧୁଇ କରିବେ, ଅଇଁଠା ଫଇଁଠା ମରାମରି କରିବେ, ଆସନ ଉଠେଇବେ, ବହୁତ କାମ ତାର ଅଛି ଆହୁରି। ଆଉ ଜଲ୍ଦି ଜଲ୍ଦି ସାରିକି ଆସେ, ଏଠିକି ଆସେ। କ୍ଷୀର କଲେ ଲାଷ୍ଟକୁ ନେଇକି ଆସ, ଖାଇଦେଇ ପିଇଦେଇ ଶୋଇପଡ଼ିବି। ହଁ, ଆ ପଳେଇ। ଏ ବାବା, ପଳେଇ ଆସିଲା ଜିନିଷ। କି ଭକ୍ତି! କ୍ଷୀର କଦଳୀ ଚକୁଡ଼ା ହେଇକି ଆସିଛି। ମୋର ଇଏ ଡେଲି ଖାଦ୍ୟ ହେଇଗଲା। ନାଇଁ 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 ନାଇଁ।
କ୍ୟାମେରା।
ଓଲଟା ଧରି ଦଉଛୁ।
ଦେଖେଇଦେ ଟିକେ।
ମୁଁ ଆଗରୁ କଦଳୀ ଖାଉଥିଲି, ଚୋବେଇ ଖାଇକି କ୍ଷୀର ପିଉଥିଲି। ମୋତେ ଅବାଗିଆ ଲାଗିଲା ସେ, ମୁଁ କହିଲି ତାଙ୍କୁ ଚକୁଡ଼ି ଦିଅ, ଚକୁଡ଼ି ଦେଇକି ପିଇଦେବା ଭଲ ଆହୁରି। ହୁଁ। ତୁ ପିଉନୁ ଟିକେ? ପିଇବୁନୁ? ମୁଁ କ'ଣ କମ୍ ଅଛି? ଆଉ ପତଳା ଲୋକ ମୁଁ। ମୋ ଦ୍ୱାରା କେଉଁ କାମଟା ଅଟକିକି ଅଛି ଯେ ହେଇପାରୁନି ପତଳା ବୋଲି କହୁନୁ? ଭଗବାନ ଏମିତିଆ ଚେହେରା ଦେଇଛନ୍ତି ମୋତେ, ମୁଁ ମାନେ କଲା ପୁଣିଆ ଯୋଉ ଜାଗା ଚାହିଁବି ସେ ଜାଗାରେ ପଶିକି ବାହାରି ପଳେଇ ଆସିବି। ମୁଁ ନିଜକୁ ଗର୍ବ କରୁଛି। କୋଉ ପୋଲ? ହୁଁ। ସେଇ କାମ ପାଇଁ ପିଇଟି ଏଠି ଅଛି। ହଁ, କ'ଣ ମାନେ କ'ଣ ମାରିବୁ ନା କ'ଣ? ହଁ।
11:15 ହେଲାଣି।
ତ ଫ୍ରେଣ୍ଡ, ବର୍ତ୍ତମାନ ଟାଇମ୍ 11:15 ହେଇଗଲାଣି। ମିନି ଡେଲି ଲାଇଫଷ୍ଟାଇଲ୍ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। Bye, good night.
Like, share, comment କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ମଧ୍ୟ କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ଆମେ ଇଏ ଯେକୌଣସି ଏଇ ଲୋକ ଯେକୌଣସି ଭିଡ଼ିଓ ପୋଷ୍ଟ କରିବ ଆପଣ ପହଞ୍ଚିବେ, ନହେଲେ ଦେଖିବେନି। କେହି ବି ସବସ୍କ୍ରାଇବ୍ କରନ୍ତୁନି, ଆଙ୍କ ଭିଡ଼ିଓ କେହି ଦେଖନ୍ତୁନି।
ଏମିତି
ନା କରନ୍ତୁ, like, share, comment, subscribe.
ଏତିକି।
Yes, good night friend ମାନେ।
Good night, bye bye, good night.
ଶୁଭରାତ୍ରି। ଏବେ ଶୋୟନ କରିବା। କ୍ଷୀର ପିଉନା ଦେହରେ।
ଠିକ୍ ଅଛି, ଟାଇମ୍ ଓଭର ହେଇଗଲାଣି, 11ଟା 15 ହେଇଗଲାଣି ବର୍ତ୍ତମାନ। ଆହୁରି ବି କାମ ବାକି ଅଛି।
ଦେଖ, କେହି ନାହାନ୍ତି, ଦେଖ, କେହି ନାହାନ୍ତି, ସବୁ ଶୁଶୁଆ।
ପୁରା ସୁନସାନ ବର୍ତ୍ତମାନ। ପଦା ଦେଖେଇଦେବା ଟିକେ, ଦେଖେଇ ନିଅନ୍ତୁ। ବର୍ତ୍ତମାନ ସ୍ଥିତିରେ କେହି ନାହାନ୍ତି, କେହି ନାହାନ୍ତି।
କେହି
ରାସ୍ତାରେ ଗୋଟେ କୁକୁର ବି ମିଳିବା ମୁସ୍କିଲ। ଏ କୁକୁର ଶୋଇଛି ନା କ'ଣ?
ଏଇ ଯୋଉ ବିଲ୍ଡିଂରେ କ'ଣ ହେଇଥିଲା ମୁଁ କହିବିନି, ଡର ମାରୁଛି, କହିବିନି।
ସବୁଆଡ଼େ ସବୁଆଡ଼େ
ସେ ବିଲ୍ଡିଂରେ କ'ଣ ହେଇଥିଲା ମୁଁ ପରେ କହିବି, କିନ୍ତୁ ଏବେ କହିବିନି, ଡର ମାରୁଛି। ଓ ସେଇ ବିଲ୍ଡିଂ ଦେଖା ଯାଉଛି ବିଲ୍ଡିଂଟା, ଏଇ ବିଲ୍ଡିଂଟା, ଏଇଟା 1, 2, 3 ତାଲା ବିଲ୍ଡିଂ। ସେଠି ଜଣେ ଲୋକ ପଡ଼ିକି ମରିଯାଇଥିଲା। ମା ଲୋ, ଡର ଲାଗୁଛି କହିଲା ବେଳକୁ।
ଡର ମାଡୁଛି।
ହଁ, ଓଡ଼ିଆ ଲୋକ ପୁଣି।
ଓଡ଼ିଆ ଲୋକଟା ପୁଣି।
ଏଇ ବିଲ୍ଡିଂଟା, ଆପଣ ଯେଉଁ ଏଇ ବିଲ୍ଡିଂଟା ଦେଖୁଛନ୍ତି, ଏଇ ବିଲ୍ଡିଂ ନୁହେଁ, ଏଇ ବିଲ୍ଡିଂଟା, ଏଇ ବିଲ୍ଡିଂ ପାଖ
ପୁରା ଛାତ ଉପରୁ ଦେଖିଦିଅନ୍ତୁ, ଛାତ ଉପରେ କେତେ ହାଇଟ୍ ଅଛି।
ଏଇ ବିଲ୍ଡିଂଟା ମାର ଡର ମାରୁଛି। ହଉ, ମୁଁ ରଖୁଛି, ତମେ ନିଅ, ଦେଖେଇବ, ଡର ଲାଗିଲାଣି। ଏବେ ଜମା ନା 2-3 ମାସ ହବ ନୁହେଁ।